ଜିଲ୍ଲା ଜୁନାଗଡ଼ ଏନ୍ଏସିରେ ଯେଉଁଠିକି ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି ମୁକେଶ ଅଗ୍ରୱାଲ, ଯିଏକି ହେଉଛନ୍ତି ସୁଖ ଦୁଃଖର ସାଥୀ। ଜୁନାଗଡ଼ର ସବୁ କାମରେ ସେ ଆଗରେ ଠିଆ ହୁଅନ୍ତି। ଆଜି ସେ ନିର୍ବାଚନ ରଣାଙ୍ଗନରେ ପୌରାଧ୍ୟକ୍ଷ ଭାବରେ ଛିଡ଼ା ହେଇଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେ କିପରି ଶାସକ ଦଳର ନେତାମାନଙ୍କୁ ଯେଉଁ ଅର୍ଥ ବଳରେ ନିର୍ବାଚନ ଲଢ଼ୁଛନ୍ତି ସେମାନେ କିପରି ସାମ୍ନା କରିବେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ?
ଦେଖନ୍ ଭାଇ, ବହୁତ ଦିନ ହେଲା ଇ ଲୋକ ବିଜେଡ଼ି ସରକାର ଚାଲିଛେ। ଦୀର୍ଘ 8 ବର୍ଷ ହେଲା ଏମଏଲଏ ତାଙ୍କଟା, ମନ୍ତ୍ରୀ ବି ସେ ନିଜେ ତିନି ତିନି ଚାରି ଚାରି ମନ୍ତ୍ରୀ, ବଡ଼ ବଡ଼ ମନ୍ତ୍ରୀ ଅଧିକାରୀ ସେ। କିନ୍ତୁ ଆଜି ଜୁନାଗଡ଼କେ ପ୍ରତ୍ୟେକ ୱାର୍ଡ଼ରେ ଆଜି ତ ପିଇବା ପାଣି ନେଇ ମିଳି ପାରବାର, ସବକର ବଡ଼ ସମସ୍ୟା। ଦୁଃଖର ବିଷୟ, ଜୁନାଗଡ଼ ହାତୀ ନଦୀରୁ ପାଣି ଭବାନୀପାଟଣା ଯାଉଛେ, ଅଥଚ ମୋର 12ଟା ୱାର୍ଡ଼ର ଲୋକ ପାଣି ପିଇବାଟା ନେଇ ପିଇ ପାରବାର। ତାପରେ ପିଡିଏସ୍ ବଣ୍ଟନରେ ଦେଖନ୍, ପିଡିଏସ୍ ବଣ୍ଟନରେ ଏତେ ମହାଦୁର୍ନୀତି ହେଉଛେ, ଯେନ୍ ମାନେ ଦୁର୍ନୀତି ଖୋର ସେ ହଉଛେ ମନ୍ତ୍ରୀଙ୍କର ଖାସ୍ ଲୋକ। ମୁଇଁ ଆଜି ସେଟା ସବକ ସାମନେ କହିବା ଚାହୁଁଛେ, ଯେଉଁଦିନ ମୁକେଶ ଅଗ୍ରୱାଲ ଚେୟାରମ୍ୟାନରେ ଶପଥ ନେବେ, ଏକ ମାସ ଭିତରେ ପ୍ରଥମ ରେଜୁଲେସନ୍ ହେବା, ପ୍ରତ୍ୟେକ ୱାର୍ଡ଼ରେ ଚାଉଳ ବଣ୍ଟନ, କିରୋସିନ ବଣ୍ଟନ ହେବା, ଯାହାଦ୍ୱାରା ଲୋକମାନକେ ଘରେ ରହିକିନା ଚାଉଳ ମିଲବା, ଯାଇକିନା ତିନି ତିନି ଦିନ ଲାଇନ୍ ଲାଗନି ପଡ଼େ।
ନା, ଜୁନାଗଡ଼ରେ ମହେଶ ବନାମ ମୁକେଶ, ମାନେ ବିଜେଡ଼ି ବନାମ ବିଜେପି ହେଉଛି, ମାନେ ମହେଶ ବନାମ ମୁକେଶ, ତ ଆପଣ ମହେଶକୁ କିପରି ସାମ୍ନା କରିବେ?
ସେ ଆମ ଟୋଟାଲି କାଉଣ୍ଟର ଏକା ନେଇନା। ବିଗତ ଦିନରେ ବି ଜନତା ତାଙ୍କୁ 5 ବର୍ଷ ପାଇଁ ଦେଇଥିଲେ ଚେୟାରମ୍ୟାନ୍ ବନାଇବା ପାଇଁ। 2 ବର୍ଷ ଯେଉଁ ପ୍ରକାର ଦୁର୍ନୀତି କଲେ, ଅଫିସରେ ଯେଉଁ ପ୍ରକାର ତାଣ୍ଡବ ହେଲା, ଗାଁ ଲୋକ ଯେଉଁ ପ୍ରକାର ଅଧିଷ୍ଠ ହେଲେ, ସେତେବେଳେ ମୁଁ ନିଜେ କାଉନସିଲର ଥିଲି। କାଉନସିଲର ଥିଲୁ ଆମେ 11 କାଉନସିଲର ମିଶିକିନା ତାର ନାଁରେ ଅନାସ୍ଥା ପ୍ରସ୍ତାବ ଆଣିକିନା ତାକୁ ବାହାର ରାସ୍ତା ଦେଖେଇଥିଲୁ। ଆଜି ପୁନର୍ବାର ତାକୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବିଜେଡ଼ି ଦେଇଛେ, କେନ୍ ସ୍ୱାର୍ଥରେ ଦେଇଛନ୍ ସେ ମନ୍ତ୍ରୀ ଆମେ ନି ଜାନୁ, କିନ୍ତୁ ଜୁନାଗଡ଼ ଜନତା ଜନାର୍ଦ୍ଦନ ଜାଣିଛନ୍ ଯେ ପ୍ରକୃତରେ ସେବକ କିଏ ଆର୍ ପ୍ରକୃତରେ ଲୁଟମାର କରୁବାଲା କିଏ। ଏଥର ନିଶ୍ଚୟ ଜନତା 12ଟା ୱାର୍ଡ଼ରେ 12ଟା କାଉନସିଲର ମୁକେଶ ଆମର ବିଜେପିର ଜିତିବ ଆର୍ ଅଧ୍ୟକ୍ଷ ପଦ ମୁକେଶ ଅଗ୍ରୱାଲ ହାସିଲ କରିବ। ଏଇଟା ମୁଁ ନିଶ୍ଚୟ।
ଏଠି ଅର୍ଥବଳ ବାଧକ ହେବ କି?
ଅର୍ଥବଳ ନିଶ୍ଚିତ ଭାବରେ ତାଙ୍କ ଅର୍ଥବଳ ତାଙ୍କର ବଳ ହେଇପାରେ, ମୋର ବଳ ହେଉଛି ଜନତା ବଳ। ଜନତା ଜନାର୍ଦ୍ଦନ ଅଛି ମୋ ପାଖରେ, ଜନତା ଜନାର୍ଦ୍ଦନର ତାକତ ଅଛି, ନିଶ୍ଚିତ ଭାବରେ ଆମେ ବିଜୟ ହେବୁ ଆର୍ ଏ ଗୁଣ୍ଡା ଶାସନ, ଭ୍ରଷ୍ଟାଚାର ଶାସନକୁ ଉଖାଡ଼ ଫିକିବୁ ଆମେ।
ଦେଖୁଥିଲେ ମାନେ ମୁକେଶ ଭାଇ ପୁରା ନିଶ୍ଚିତ ଅଛନ୍ତି ଯେ ସେ ବିଜୟୀ ହେବେ।
ଜୁନାଗଡ଼ 1 ନମ୍ବର ୱାର୍ଡ଼ର କାଉନସିଲର ଭାବରେ ଠିଆ ଉଠିଛି ମୁଁ।
ଆପଣ ନା କ'ଣ?
ଯୁଗଲ କିଶୋର ସାହୁ।
କାଣା ଆଶା କରୁଛନ୍ ନା ବିଜେପିର ଭୋଟ କେନ୍ତା ମିଳିବ?
ଜିତବାର ଲାଗି ଆଶା କରୁଛୁ ଆଜ୍ଞା, ଆମେ ଜିତମୁ ସିଓର।
ଆଜ୍ଞା।
ଆରୁ 12 12ଟା କାଉନସିଲର ବି ଜିତମୁ, ସେତିକି ଆଶା ଅଛି। ଆମେ ଗରିବ ଦୁଃଖର ସାଥୀ। ରାତି 12 ବଜେ ଡାକିଲେ ଆମେ ହସ୍ପିଟାଲ ଯିମୁ, ଡାକ୍ତରଖାନା ଯିମୁ, ଯେନ୍କି ହଉ, ପୁଲିସ ଥାନା ଯିମୁ, ଯେନ୍କି ହଉ, ଆମେ ହେଉଛୁ ରାତି ଡାକିଲେ ଯିମୁ। ସେଥିଲାଗି ମୋର ଆଶା ଅଛି। ମୁଇଁ ଚାରି ଚାରି ଥର ଜିତିକି କାଉନସିଲର ହେଇଥିଲି। ଏଇଥର ସବୁ ଜନତା ଜନାର୍ଦ୍ଦନ ସେମାନେ ମୋତେ ଭୋଟ ଦେଲେ ମୁଇଁ ପାଇବି। ଆର୍ ଚେୟାରମ୍ୟାନ୍ ଲାଗି ଯାକେ ଠିଆ କରୁଛୁ ଆଜ୍ଞା, ସେ ତ ତାର୍ ମାନେ ଅଲରେଡ଼ି ଜିତି ସାରିଲେ ନା, ମୁଇଁ କହିଦେଉଛି ଅଲରେଡ଼ି ଜିତି ସାରିଲେ ନା, ଆର୍ କିଛି କହିବାର ନାଇଁ ନା। ଆର୍ ମୁଇଁ ତ କାଉନସିଲର ରହିଛେ କାହିଁଥିଲେ ଆଜ୍ଞା, ନାଲି ସବ୍ କରବାକେ, ଏଇଟା ସବ୍ କରବାକେ ରହିଛୁ, ଆମର କିଛି ପାୱାର ନାଇଁ ନା, ବୁଝିଲ। ଲୋକର ଭଉଣୀମାନଙ୍କର କାମ କରି କରିକା ଆମେ ଦିନ ପଲେଇଗଲା, 20 ବର୍ଷ ହେଇଗଲା। ଏବେ ଲାଷ୍ଟରେ ମୁଇଁ ଭଗବାନକେ ଧ୍ୟାନ କରିକି, ଜନାର୍ଦ୍ଦନକେ ଧ୍ୟାନ କରିକି ମୁଇଁ ଠିଆ ଉଠୁଛେ। ଆର୍ ମୋତେ ଗୋଟେ ଗୋଟେ ଭୋଟ ଦେବେ ବୋଲି ମୋର ଆଶା।
ନିଶ୍ଚୟ ବିଜୟ ହେବୁ, ନିଶ୍ଚୟ ବିଜୟ ହେବୁ।
ଜୁନାଗଡ଼ରୁ ଉଗ୍ରସେନ କନ୍ଦପାଲଙ୍କ ସହ ବିଶ୍ୱରଞ୍ଜନ ପାତ୍ର, ଫୋକସ୍ ପ୍ଲସ୍।